5 ବର୍ଷର କୁନି ଝିଅର ସାହାରା ମେ ଆଇ ହେଲ୍ପ ୟୁ ସଂଗଠନ। ଦୁଃଖ ଆଉ ସୁଖ ଭିତରେ ମଣିଷ ଜୀବନ ବିତାଏ, କିନ୍ତୁ ଯେଉଁ ପରିବାରରେ ଖାଲି ଦୁଃଖ ଥାଏ, ସେହି ପରିବାରର ଦୁଃଖର ଲୁହ ପୋଛିବା ପାଇଁ କେହି ନା କେହି ଆଗେଇ ଆସନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟିରେ ଅବସ୍ଥିତ 5 ନମ୍ବର ୱାର୍ଡ ପଥରପୁରା ମାଲଗୋଦାମ ସାହିରେ ବସବାସ କରନ୍ତି 5 ବର୍ଷର କୁନି ଝିଅ ପୂଜା ଆଉ ତାଙ୍କ ରୋଗିଣା ମା ବାସନ୍ତୀ। ପିତା ଜଣେ ମଜୁରିଆ, ନିଶାଗ୍ରସ୍ତ ହୋଇ ଦୀର୍ଘ ଏକ ବର୍ଷ ଧରି ଘରକୁ ଆସନ୍ତି ନାହିଁ। ଏହି ମା ଝିଅ ରାସ୍ତା କଡ଼ରେ ଏକ ସରକାରୀ ଜାଗାରେ ଭଙ୍ଗା କୁଡ଼ିଆ ଘରେ ଆଜକୁ ଅନେକ ଦିନ ଧରି ରହି ଆସୁଛନ୍ତି। ରୋଜଗାର ପାଇଁ କେହି ନାହିଁ। ବାସନ୍ତୀ ନିଜେ ପାରାଲିସ୍ ରୋଗରେ ଆକ୍ରାନ୍ତ। 5 ବର୍ଷର ଝିଅଟି ପେଟ ଭୋକ ସହି ନପାରି ପର ଘରୁ ଭିକ ମାଗି ନିଜର ଆଉ ତା ମାର ପେଟ ପୋଷନ୍ତି। ଏହି ଖବର ଜଳେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ପାଖରେ ପହଞ୍ଚିବା ପରେ ସଂଗଠନ ମୁଖ୍ୟ ଜଗନ୍ନାଥ ପରିଡ଼ା ତାଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିଛନ୍ତି। ସଂଗଠନ ଏହି ସ୍ଥାନରେ ପହଞ୍ଚି ପ୍ରଥମେ ପରିଷ୍କାର କରିବା ସହ କୁନି ଝିଅ ପାଇଁ ନୂଆ ବସ୍ତ୍ର, ଖାଦ୍ୟ, ରାସନ ସାମଗ୍ରୀ, ଚାଉଳ ଇତ୍ୟାଦି ଯୋଗାଇଛନ୍ତି। ତାଙ୍କ ମାକୁ 2 ମାସ ପୂର୍ବରୁ ସଂଗଠନ ସଦସ୍ୟ ରମାକାନ୍ତ ବେହେରା ପ୍ରଥମେ ଜଳେଶ୍ୱର, ତାପରେ ବାଲେଶ୍ୱର ନେଇ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ପରେ ପୁଣି ସେ ରୋଗାଗ୍ରସ୍ତ ହୋଇ ସେହିଠାରେ ରହୁଛନ୍ତି। ତେବେ ଏହି ପରିବାରର ଜୀବନ ବଞ୍ଚାଇବାକୁ ନା ଅଛି ଆଧାର କାର୍ଡ, ନା ରେସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ପରି ଏଭଳି କୌଣସି ପରିଚୟ ପ୍ରମାଣପତ୍ର ମଧ୍ୟ ନାହିଁ, ଯାହାକି କୁନି ଝିଅ ଅଙ୍ଗନବାଡ଼ି ମଧ୍ୟ କେବେ ଦେଖିନାହିଁ। ଏହି ପରିବାରକୁ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ଦେବାକୁ ସଂଗଠନ କହିଥିବା ବେଳେ ପ୍ରଶାସନ ଏବଂ ସେହି ୱାର୍ଡର ନିର୍ବାଚିତ ପ୍ରତିନିଧି କବିତା ସାହୁ ମଧ୍ୟ ତାଙ୍କ ଦୁଃଖରେ କେବେ ଛିଡ଼ା ହୋଇନାହାନ୍ତି। ପ୍ରଶାସନର କୌଣସି ଟିମ୍ ଏହି ଅଞ୍ଚଳକୁ ମଧ୍ୟ ଯିବା ଆସିବା ଲକ୍ଷ୍ୟ କରାଯାଇ ନାହିଁ। ତେବେ ସଂଗଠନ ତରଫରୁ ଜଳେଶ୍ୱର ଶାଖା ସଭାପତି ନରହରି ବେହେରା, ଉପସଭାପତି ରୀତାରାଣୀ ଜେନା, ରଞ୍ଜନ ପାତ୍ର, ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରଶାସନକୁ ଏହି ବିଷୟରେ ଅବଗତ କରିବା ସହିତ ଜିଲ୍ଲାପାଳ ଏହି ବିଷୟରେ ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି। ଏହି ପରିବାର ପାଖରେ ରହିଥିବା ଘରଗୁଡ଼ିକ ଏହି ଅସହାୟ ମା ଝିଅଙ୍କୁ ରନ୍ଧା ଖାଦ୍ୟ ଦିଅନ୍ତି ବୋଲି ସୂଚନା ମିଳିଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।